Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ପେଡ଼ାଗୋଜି ଉପରେ। ଇଏ ହେଉଛି English pedagogy mock test number 5। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 40 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 40 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ସମସ୍ତ teaching exam, OSSTET, B.Ed, CTET, SSD, TGT, JT, ସେବକ ସେବିକା, RHT, LTR and ଆପଣଙ୍କର ଆପକମିଂ OAVS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the teaching of grammar in elementary and secondary stage should be aim at. ସେ କହୁଛି ଯେ ଆମର ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ଷ୍ଟେଜ୍ରେ ଆମର ଇଂଲିଶ ଗ୍ରାମାର ଟିଚିଂର ଏମ୍ କ'ଣ ରହିଛି? ଏମ୍ କ'ଣ ରହିଛି? ଗିଭିଂ ରୁଲ୍ସ ନା ରାଇଟିଂ କରେକ୍ଟଲି ନା ଲାଙ୍ଗୁଏଜ୍ ସ୍କିଲ୍ସ ଆଣ୍ଡ ଫଙ୍କସନ୍ସ ନା ସ୍ପିକିଂ କରେକ୍ଟଲି? ତ ଏଇଠି ଆମର କ'ଣ ହେଉଛି ନା ଏଲିମେଣ୍ଟାରୀ ଷ୍ଟେଜ୍ ମାନେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ, ସେକେଣ୍ଡାରୀ ଷ୍ଟେଜ୍ରେ ଆମର ଇଂଲିଶ ଗ୍ରାମାର ଟିଚିଂର ଏମ୍ ହେଉଛି କ'ଣ ନା ଆମେ ଲାଙ୍ଗୁଏଜ୍ ସ୍କିଲ୍, ଆମର ଯେଉଁ LSRW ରହିଛି, ଲାଙ୍ଗୁଏଜ୍ ସ୍କିଲ୍କୁ କେମିତି ଆମେ ଆକ୍ୱାୟାର କରିବା, ଡେଭଲପ୍ କରିବା ଆଣ୍ଡ ତାର ଫଙ୍କସନ୍, ତାକୁ କେମିତି ଆମେ ଫଙ୍କସନ୍ କରିବା, ତାକୁ ଆମେ ଡେଭଲପ୍ କରିବାଟା ଆମର ଏମ୍ ରହୁଛି ଆମର ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ଷ୍ଟେଜ୍ରେ। ତ ଅପସନ୍ ନମ୍ବର ସି ହେବ, language skills and functions. Question number second, which of the following is an important stage in the writing process? Writing process ର important stage କ'ଣ ବୋଲି ସେ ପଚାରିଛି। Memorization, calligraphy, comprehension ନା editing? ତ ଦେଖନ୍ତୁ, ରାଇଟିଂ ପ୍ରୋସେସ୍ର ଇମ୍ପୋର୍ଟାଣ୍ଟ ଷ୍ଟେଜେସ୍ ହେଉଛି ଏଡ଼ିଟିଂ, ରିଭାଇଜିଂ, କୋହେସିଭ୍ ଆମର ଅଟେ। କୋହେସିଭ୍ ଆମର ଇମ୍ପୋର୍ଟାଣ୍ଟ ହେଉଛି ଏଡ଼ିଟିଂ, ରିଭାଇଜିଂ ମଧ୍ୟ ଆମର ହେବ। ଯଦି ରିଭାଇଜିଂ ଦେଇଛି, ରିଭାଇଜିଂ ମାରିବେ। ତ ଏଇଠି ଆମର ଏଡ଼ିଟିଂ ଅଛି, ତ ଏଡ଼ିଟିଂ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of reading can facilitate pronunciation? ସେ କହୁଛି କେଉଁ ଟାଇପ୍ ରିଡ଼ିଂଟା ଆପଣମାନଙ୍କର ପ୍ରୋନାଉନ୍ସିଏସନ୍କୁ ଡେଭଲପ୍ କରୁଛି, ଆମର ଯେଉଁ ଉଚ୍ଚାରଣଟା ଡେଭଲପ୍ ହେଇପାରୁଛି କେଉଁ ରିଡ଼ିଂ ଦ୍ୱାରା? Reading aloud, silent reading, intense reading ନା ଏକ୍ସଟେନ୍ସିଭ୍ ରିଡ଼ିଂ? ତ କ'ଣ ହେବ ଆମର? କ'ଣ ହେଉଛି ନା ଆମର ପ୍ରୋନାଉନ୍ସିଏସନ୍ଟା ଆମର ଡେଭଲପ୍ ହେଉଛି କେଉଁ ରିଡ଼ିଂ ଦ୍ୱାରା ନା ରିଡ଼ିଂ ଆଲାଉଡ଼, ମାନେ ଆମର ଯେଉଁ ଉଚ୍ଚ ପଠନ। ଓଡ଼ିଆରେ ମୁଁ ଆପଣଙ୍କୁ ଓଡ଼ିଆ ପେଡ଼ାଗୋଜି ପଢ଼େଇଛି। ଓଡ଼ିଆ ପେଡ଼ାଗୋଜି ଉଚ୍ଚ ପଠନ। ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ନା ଆମର ଉଚ୍ଚାରଣଟା ଆମର ଡେଭଲପ୍ ହେଉଛି। ଉଚ୍ଚାରଣ ଆମେ ଶୁଦ୍ଧ ଉଚ୍ଚାରଣ ଆମେ କ୍ଲିଅର୍ ଆମେ କରିପାରିବା। ଅପସନ୍ ନମ୍ବର ଏ ହେଉଛି correct answer, reading aloud. Next question ରହିଛି, which of the following skill is initiated in traditional approach? ସେ କହୁଛି ଯେ ଆମର ଯେଉଁ ଟ୍ରାଡ଼ିସନାଲ୍ ଆପ୍ରୋଚ୍ ଥିଲା, ପୁରୁଣା କାଳିଆ ଆମର ଯେଉଁ ଆପ୍ରୋଚ୍ ଥିଲା, ସେଥିରେ ଆମର ଷ୍ଟାର୍ଟିଂ କେଉଁ ସ୍କିଲ୍କୁ ଆମର ଇନିସିଏଟ୍ କରାଯାଉଥିଲା? କେଉଁ ସ୍କିଲ୍ରୁ? ଆମର LSRW ଅଛି। ବର୍ତ୍ତମାନ ସିନା LSRW ଲିସନିଂରେ ଆରମ୍ଭ ହେଉଛି, କିନ୍ତୁ ଆମର ଯେଉଁ ଟ୍ରାଡ଼ିସନାଲ୍ ମଡ଼ର୍ଣ୍ଣ ବର୍ତ୍ତମାନକା ଅବିକା ମେଥଡ଼ ଯେଉଁ ଆପ୍ରୋଚ୍ ଚାଲିଛି, ଆମର ଲିସନିଂରୁ ଷ୍ଟାର୍ଟ ହେଉଛି। କିନ୍ତୁ ଟ୍ରାଡ଼ିସନାଲ୍ ଆପ୍ରୋଚ୍ରେ କ'ଣ ହେଉଥିଲା? ଫାଷ୍ଟ ଆମର ରିଡ଼ିଂ ସ୍କିଲ୍ ଇନିସିଏଟ୍ ହେଉଥିଲା, ସେଇଠୁ ଆମର ଷ୍ଟାର୍ଟ ହେଉଥିଲା। ତ ଆମର କେଉଁ ସ୍କିଲ୍ଟା ଆମର ଇନିସିଏଟ୍ ହେଉଥିଲା? ଟ୍ରାଡ଼ିସନାଲ୍ ଆପ୍ରୋଚ୍ରେ ରିଡ଼ିଂଟା ଷ୍ଟାର୍ଟ ହେଉଥିଲା, ରିଡ଼ିଂରୁ ଷ୍ଟାର୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମର ଲିସନିଂରୁ ଷ୍ଟାର୍ଟ ହେଉଛି, listening, then speaking, then reading, then writing. ତ ଅପସନ୍ ନମ୍ବର ଏ ହେଉଛି correct answer, reading. Next question ରହିଛି, in a dialogue practice dash are taken care of. ସେ କହୁଛି ଡାଇଲଗ୍ ପ୍ରାକ୍ଟିସ୍ରେ ଆମେ କେଉଁ କେଉଁ ସ୍କିଲ୍ଟାକୁ ଡେଭଲପ୍ କରିପାରିବା? ଦେଖନ୍ତୁ, ଡାଇଲଗ୍ ପ୍ରାକ୍ଟିସ୍ ଆପଣ ଦେଖିଛନ୍ତି, ଅପେରା ଆପଣ ଦେଖୁଥିବେ। ଅପେରାରେ କ'ଣ ହେଉଛି ନା ଆମେ କ'ଣ ଡାଇଲଗ୍ ଆମେ କ'ଣ କରୁଛନ୍ତି? ଆମର ଡାଇରେକ୍ଟର ଯିଏ ତାକୁ ଡାଇଲଗ୍ କହିବେ, ତ ସେ ଶୁଣିବ। ଶୁଣିଲା ପରେ ସେ ଡାଇଲଗ୍ଟା କହୁଛି। ତ କ'ଣ ହେବ? ସେ ଶୁଣୁଛି, ଦେନ୍ ସେ କହୁଛି। ତ ଆମର କ'ଣ ହେବ? Listening and speaking. Option number A ହେବ correct answer, listening and speaking. Next question ରହିଛି, the term like simile and metaphor are associated with. ଏଇଟା 2013 ମସିହାରେ ଆସିଥିଲା। ଆମର ଫାଷ୍ଟ ଯେଉଁ OTET ହେଇଥିଲା, ଆମର ବର୍ଷକୁ ଦୁଇଥର ହେବାର, ଫାଷ୍ଟ ଆଣ୍ଡ ସେକେଣ୍ଡ ହେବାର। କିନ୍ତୁ ଏଥର ତ ଆପଣଙ୍କର ଦେଢ଼ ବର୍ଷ ହେଲା ଆମର ହେଇନି ଏକ୍ଜାମ୍। ତ ଦେଖନ୍ତୁ, 2013 ଫାଷ୍ଟ ଆମର ଯେଉଁ OTET ହେଇଥିଲା, ସେଥିରେ ପଚାରିଥିଲା ଯେ ସିମିଲି ଆଉ ମେଟାଫୋର୍ ଏ ଦୁଇଟା କାହା ସହିତ ସମ୍ପର୍କିତ? ଏ ଦୁଇଟା ହେଉଛି ଆମର କ'ଣ ଅଳଙ୍କାର। ଆମର ଯେଉଁ ଓଡ଼ିଆରେ ଅଳଙ୍କାର ଅଛି, ସେଗୁଡ଼ା ପଏଟ୍ରିରେ ଲାଗୁଛି। ଆମର ପଏଟ୍ରି ବା କବିତା। ଅପସନ୍ ବି ହେଉଛି correct answer, poetry. Simile and metaphor ଏ ଦୁଇଟା ପଏଟ୍ରି ସହିତ ଆସୋସିଏଟେଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, language is Initially learn through. ସେ କହୁଛି ଲାଙ୍ଗୁଏଜଟା ଇନିସିଆଲି ଷ୍ଟେଜ୍ରେ ଆମର କେମିତି ଶିଖୁଛନ୍ତି? ଆମେ ଛୋଟ ଛୁଆ ହେଇଛନ୍ତି, ଛୋଟମାନେ ହେଇଛି କେମିତି ଶିଖୁଛନ୍ତି? ଟିଚିଂ ନା ଟ୍ୟୁଟରିଂ ନା ଇମିଟେସନ୍ ନା ପରସୁଏସନ୍? ତ ଦେଖନ୍ତୁ, ଛୋଟ ଛୁଆ ଗୋଟେ, ଶିଶୁ ଗୋଟେ ହେଇଛି, ମାନେ ସେ କେମିତି ଶିଖୁଛି? ବାପା ମା କିଛି କହୁଛନ୍ତି, ଜଣେ ନିଜ ମା କହୁଛି ତା ବାପାକୁ, ସେ ବାପା ଡାକୁଛି, ତ ସେ ଛୋଟ ଛୁଆ ମଧ୍ୟ ତ ତାକୁ ଇମିଟେସନ୍, ଅନୁକରଣ କରିକି ସିଏ ମଧ୍ୟ ବାପା ଡାକୁଛି। କିନ୍ତୁ ତାର ରିଲେସନ୍ ତା ସହିତ କ'ଣ ହେବ ସେ ଜାଣୁନି। ତାକୁ ଅଜା ହେବ, କିନ୍ତୁ ତା ମା ବାପା ଡାକୁଛି, ସିଏ ବି ବାପା ଡାକୁଛି। ତ ଏଇଟା ଇମିଟେସନ୍, ମାନେ ତା ମାନେ ଯିଏ ଘର ଲୋକ ଯାହା ଡାକୁଛନ୍ତି, ସିଏ ବି ସେ ଡାକି ଦେଉଛି, ମାନେ ଅନୁକରଣ କରି ସେ କହିବା ଶିଖୁଛି। ଆମର ଛୋଟ ଇନିସିଆଲ୍ ଷ୍ଟେଜ୍ରେ ଆମର ଲାଙ୍ଗୁଏଜ୍ ଲର୍ନଟା କେମିତି ହେଉଛି ନା ଇମିଟେସନ୍। ଜଣେ ଯାହା କହୁଛି ସେଇଟାକୁ ଅନୁକରଣ କରିକି ସେଇଟାକୁ ସେ ନକଲ କରି କହୁଛି। ଅପସନ୍ ନମ୍ବର ସି ହେଉଛି ଇମିଟେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, use of a appropriate vocabulary is essential in the skill of dash. ସେ କହୁଛି ଯେ ଆମର ଭୋକାବୁଲାରୀ ଆପ୍ରୋପ୍ରିଏଟ୍ ୟୁଜ୍ କରିବା, ତ କେଉଁ ସ୍କିଲ୍ଟା ଏସେନ୍ସିଆଲ୍ ଅଟେ? କେଉଁ ସ୍କିଲ୍ରେ ଆପ୍ରୋପ୍ରିଏଟ୍ ଭୋକାବୁଲାରୀ, ଉପଯୁକ୍ତ ଭୋକାବୁଲାରୀ ଆମେ ୟୁଜ୍ କରିପାରିବା? ତ ଚାରିଟା ଅପସନ୍ ଦେଇଛି, listening speaking, speaking writing, reading writing ନା ରାଇଟିଂ ଲିସନିଂ। ତ କରେକ୍ଟ ଆନ୍ସର୍ ହେଉଛି ସ୍ପିକିଂ ଆଣ୍ଡ ରାଇଟିଂ। ସ୍ପିକିଂ, କହିଲା ବେଳେ ଏବଂ ଲେଖିଲା ବେଳେ ଆମର ଏସେନ୍ସିଆଲ୍ ସ୍କିଲ୍ ଏ ଦୁଇଟାରେ ଆମର ଉପଯୁକ୍ତ ଭୋକାବୁଲାରୀ ୟୁଜ୍ ହୁଏ। ଅପସନ୍ ନମ୍ବର ବି ହେଉଛି speaking and writing. Next question ରହିଛି, which of the following creates exposure to the sound of a language? ତ ସେ କହୁଛି ଆମର ଲାଙ୍ଗୁଏଜର ଧ୍ୱନି ଯେଉଁ ସାଉଣ୍ଡ ହେଉଛି, ତାକୁ ଏକ୍ସପୋଜ୍ କରିବା ପାଇଁ କିଏ କ୍ରିଏଟ୍ କରୁଛି? ଆମର ଲିସନିଂ। ଅପସନ୍ ଏ ହେବ correct answer, listening. Next question ରହିଛି, which of the following is a multilingual skill? କେଉଁଟା ଗୋଟେ ବହୁଭାଷୀୟ ଦକ୍ଷତା, ବହୁଭାଷୀ ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ କେଉଁଟା ବୋଲି ସେ ପଚାରିଛି। ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ ହେଉଛି ଆମର ରିଡ଼ିଂ। ମଲ୍ଟିଲିଙ୍ଗୁଆଲ୍ ସ୍କିଲ୍ କେଉଁଟା ନା ରିଡ଼ିଂ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, grammar should be taught through dash. ତ ଗ୍ରାମାର ଆମେ ଶିଖୁଛନ୍ତି କେମିତି? ରୁଲ୍ସରେ ନା ଷ୍ଟ୍ରକ୍ଚର ନା ସ୍କିଲ୍ସ ନା ଫ୍ରେଜ୍ ଆଣ୍ଡ ୱାର୍ଡ଼ ସେଣ୍ଟେନ୍ସେସ୍? ତ କ'ଣ ହେବ? Grammar should be taught through skills. Option number C ହେବ correct answer, skills. Next question ରହିଛି, according to the NCF ବା National Curriculum Framework 2005, English in India is a dash in multilingual country. ସେ କ'ଣ କହୁଛି ନା ଆମର according to NCF 2005, ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଅନୁଯାୟୀ ଇଂଲିଶଟା ଇଣ୍ଡିଆରେ କେଉଁ ଭାଷା ରୂପେ ଆମର ବ୍ୟବହାର କରାଯାଉଛି? କାହିଁକିନା ଇଣ୍ଡିଆ ହେଉଛି ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି। ତ କ'ଣ ହେବ? ଫାଷ୍ଟ, ଫରେନ୍, ଗ୍ଲୋବାଲ୍ ନା ଆସୋସିଏଟ୍? କ'ଣ ହେବ ଆମର? କ'ଣ ଏଇଟା ଆମର କ'ଣ ହେଉଛି ନା ଆମର ଏଇଟା ହେଉଛି global language. Option number B ହେବ correct answer, global language. Next question ରହିଛି, according to the observation of National Curriculum NCF 2005, English is a language in India dash. ସେ କହୁଛି ଆମର NCF, National Curriculum Framework 2005ର observation ଅନୁଯାୟୀ, ଅବଜରଭେସନ୍ ୱାର୍ଡ଼ଟା ଦେଖିବେ, ଅନୁଯାୟୀ ଇଂଲିଶଟା ଇଣ୍ଡିଆରେ କେଉଁ ଲାଙ୍ଗୁଏଜ୍ ଭାବେ ବ୍ୟବହାର କରାଯାଏ? ଇଂଲିଶକୁ ଇଣ୍ଡିଆରେ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ଦିଆଯାଇଛି, second language. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash and dash are called reinforcement skills of language. ସେ କହୁଛି ୟା ଭିତରୁ କେଉଁ ଦୁଇଟା ସ୍କିଲ୍ ହେଉଛି ଆମର ଭାଷାର ରିଇନଫୋର୍ସମେଣ୍ଟ ସ୍କିଲ୍? ରିଇନଫୋର୍ସମେଣ୍ଟ ମାନେ କ'ଣ? ପୁନର୍ବଳନ ଦକ୍ଷତା। କେଉଁଟା, କେଉଁ ଦୁଇଟା ବୋଲି ସେ ପଚାରିଛି। Listening reading, speaking writing, reading writing ନା ସ୍ପିକିଂ ରିଡ଼ିଂ? ତ ରିଇନଫୋର୍ସମେଣ୍ଟ ସ୍କିଲ୍ ହେଉଛି speaking and writing. Option number B ହେଉଛି correct answer, speaking and writing. Next question ରହିଛି, reading a short passage and answering detailed comprehension is called. ସେ କହୁଛି ଯେ ଗୋଟେ ଛୋଟିଆ ପେସେଜକୁ ଆମେ ପଢ଼ିବା ଏବଂ ପଢ଼ିକି ତାକୁ ଡିଟେଲ୍ସ ବୁଝିବା ଏବଂ ତାର ଆନ୍ସର୍ ଦେବା, ତାକୁ କ'ଣ କୁହାଯାଏ? ଆମେ ଡିଟେଲ୍ସ ପଢ଼ୁଛନ୍ତି, ଡିଟେଲ୍ସ ବୁଝୁଛନ୍ତି, ତ ସେଇଟା କ'ଣ ହେବ? ଡିଟେଲ୍ସ ପଢ଼ିଲେ ବୁଝିଲେ ମାନେ ସେଇଟା ଆମର ଇଣ୍ଟେନ୍ସିଭ୍ ରିଡ଼ିଂରେ ଯାଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଇଣ୍ଟେନ୍ସିଭ୍ ରିଡ଼ିଂ, ଯାହାକୁ ଆମର ଓଡ଼ିଆରେ କୁହାଯାଏ ତାତ୍ତ୍ୱିକ ପଠନ ବୋଲି କୁହାଯାଏ। କ'ଣ ନା ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the poem that interest most the primary level learner is. ସେ କହୁଛି ଯେ ଆମର ପ୍ରାଇମେରୀ ଲେଭେଲରେ ଲର୍ଣ୍ଣରମାନଙ୍କୁ ଆମର ପଏମ୍ଟା ଅଧିକ ଇଣ୍ଟରେଷ୍ଟ ହେଉଛି କେଉଁ ଲେଭେଲରେ? କ'ଣ ପାଇଁ ଅଧିକ ଇଣ୍ଟରେଷ୍ଟିଂ ହେଉଛି ନା ଆମର ଅଧିକ ଇଣ୍ଟରେଷ୍ଟିଂ ହେଉଛି କାହିଁକି ନା ସେଇଟା ହେଉଛି ଆମର କ'ଣ ମୋରାଲ ବେସ୍ଡ ପଏମ୍ ନା ରିଫ୍ଲେକ୍ଟିଭ୍ ପଏମ୍ ନା ରାଇମିଂ ପଏମ୍ ନା ଏପିକ୍ ପଏମ୍? କାହିଁକି ନା ରାଇମିଂ ପଏମ୍ ଅଟେ। ଅପସନ୍ ନମ୍ବର 3 ହେଉଛି correct answer, rhyming poem. Next question ରହିଛି, the main cause of learning disability is. ସେ କହୁଛି ଲର୍ଣ୍ଣିଂ ଡିଜାବିଲିଟିର ମୁଖ୍ୟ କାରଣ କ'ଣ?
ଲର୍ଣ୍ଣିଂ ଡିଜାବିଲିଟିର ମେନ୍ ଏମ୍ ହେଉଛି ଇମୋସନାଲ୍ ଡିଷ୍ଟର୍ବାନ୍ସ, ବିହେଭିୟରାଲ ଡିଷ୍ଟର୍ବାନ୍ସ ନା ସେରେବ୍ରାଲ ଡିସଫଙ୍କସନ୍ ନା ଅଲ୍ ଅଫ୍ these? ତ କରେକ୍ଟ ଆନ୍ସର୍ ଯିବ option number D, all of the above. ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the correct sequence of the procedure of prose teaching is. ସେ କହୁଛି ଆମର ପ୍ରୋଜ୍ ଟିଚିଂର correct sequence of procedure କ'ଣ ରହିଛି? ପ୍ରୋଜ୍ ଟିଚିଂର କରେକ୍ଟ ସିକ୍ୱେନ୍ସ କ'ଣ ରହିଛି, କ'ଣ ପ୍ରୋସେସ୍ ରହିଛି ସେ ପଚାରିଛି। ସେଇଟା ଅପସନ୍ ଦେଇଛି preparation, presentation, home assignment, recapitulation। ତାପରେ preparation, presentation, recapitulation and home assignment, preparation, recapitulation, home assignment, presentation। ତ ଏମିତି ଚାରିଟା ଆମର ଅପସନ୍ ଦେଇଛି, କେଉଁଟା ହେବ କରେକ୍ଟ ସିକ୍ୱେନ୍ସ? ଆମ ପ୍ରୋଜ୍ ଟିଚିଂର ପ୍ରୋସେସ୍ ଅନୁଯାୟୀ କେଉଁଟା କରେକ୍ଟ ସିକ୍ୱେନ୍ସ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number B, first preparation, then presentation, then recapitulation, then home assignment. Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading aloud is essential for. ସେ କହୁଛି ଆମେ ଉଚ୍ଚ ପଠନ କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହେଉଛି? Reading with speed, comprehension, pronunciation, none of these. ତ ଦେଖନ୍ତୁ, ଆମେ ଉଚ୍ଚ ପଠନ କଲେ, ରିଡ଼ିଂ ଆଲାଉଡ଼ ମାନେ ଉଚ୍ଚ ପଠନ କଲେ କ'ଣ ଆମର ଡେଭଲପ୍ ହେଉଛି? ଆମର ପ୍ରୋନାଉନ୍ସିଏସନ୍ ସ୍କିଲ୍ଟା, ଉଚ୍ଚାରଣ ସ୍କିଲ୍ଟା ଆମର ଡେଭଲପ୍ ହେଉଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the language which is learned from environment without any explicit teaching is. ସେ କହୁଛି ଗୋଟେ ଲାଙ୍ଗୁଏଜ୍ ଆମେ କ'ଣ ନା ୱିଥାଉଟ୍ ଏନି ଏକ୍ସପ୍ଲିସିଟ୍ ଟିଚିଂ, କୌଣସି ବିନା ଟିଚିଂରେ ଆମେ ନିଜେ ପରିବେଶରୁ ଆମେ ଶିଖୁଛନ୍ତି, ସେଟା କ'ଣ କୁହାଯାଏ? ଗୋଟେ ଛୋଟ ଛୁଆ କୌଣସି ଟିଚିଂ, ସେ ତାକୁ କୌଣସି ଟିଚିଂ ନୁହେଁ, ସେ ନିଜେ ନିଜେ ଶିଖୁଛି, ସେ ସ୍ୱତଃ ଶିଖୁଛି, ପରିବେଶରେ ଯାହା କଥାବାର୍ତ୍ତା ହେଉଛି ତାକୁ ନେଇକି ଶିଖୁଛି, ସେଟା କ'ଣ କୁହାଯାଏ? ସେଟା ସେକେଣ୍ଡ ଲାଙ୍ଗୁଏଜ୍ ନା ଥାର୍ଡ଼ ଲାଙ୍ଗୁଏଜ୍ ନା ସ୍କୁଲ ଲାଙ୍ଗୁଏଜ୍ ନା ଫାର୍ଷ୍ଟ ଲାଙ୍ଗୁଏଜ୍? ତ ସ୍କୁଲ ଯାଇଥିବ, ସ୍କୁଲ ଲାଙ୍ଗୁଏଜ୍ କେମିତି ହେବ? ଥାର୍ଡ଼ ଲାଙ୍ଗୁଏଜ୍ କେମିତି ହେବ? ସେକେଣ୍ଡ ବି ନୁହଁ। କରେକ୍ଟ ଆନ୍ସର୍ ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍। ଘରେ ଯାହା ଯେଉଁ ଆମର ଭାଷା କୁହାଯାଉଛି, ସେଇଟା ହେଉଛି ପ୍ରଥମ ଲାଙ୍ଗୁଏଜ୍। ତ ଅପସନ୍ ନମ୍ବର ପରିବେଶରେ ଶିଖୁଛି, ସେଇଟା ହେଉଛି first language. Option number 4 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the primary skill of learning language are. ସେ କହୁଛି ଲାଙ୍ଗୁଏଜ୍ ସ୍କିଲ୍ର ପ୍ରାଇମେରୀ, ଲାଙ୍ଗୁଏଜ୍ ଆମେ ଶିଖୁଛନ୍ତି, ଲର୍ନ କରୁଛନ୍ତି, ତାର ପ୍ରାଇମେରୀ ସ୍କିଲ୍ କ'ଣ ବୋଲି ସେ ପଚାରିଛି। Listening writing, reading writing, speaking reading ନା ଲିସନିଂ ଆଣ୍ଡ ସ୍ପିକିଂ? ତ କ'ଣ ହେବ? ଆମର ଲର୍ଣ୍ଣିଂ ଲାଙ୍ଗୁଏଜ୍ର ପ୍ରାଇମେରୀ ସ୍କିଲ୍ ଆମର LSRW ପକାଇଦେଲେ ଆପଣ ଜାଣିପାରିବେ କ'ଣ ହେବ ନା ଫାର୍ଷ୍ଟ ଆସୁଛି ଲିସନିଂ ଆଣ୍ଡ ସ୍ପିକିଂ। ତ କରେକ୍ଟ ଆନ୍ସର୍ ହେବ option number D, listening and speaking. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which teaching aid can be used to teach listening comprehension? ସେ କହୁଛି ଲିସନିଂ କମ୍ପ୍ରେହେନ୍ସନ୍, ଆମର ଲିସନିଂ କମ୍ପ୍ରେହେନ୍ସନ୍କୁ ଆମର ଡେଭଲପ୍ କରିବା ପାଇଁ ଆମେ କେଉଁ ଟିଚିଂ ଏଡ଼୍କୁ ଆମେ ୟୁଜ୍ କରିବା? କେଉଁ ଟିଚିଂ ଏଡ଼୍ ୟୁଜ୍ କରିବା? Text book, word card, tape recorder, picture card. Picture card ଆମେ ଦେଖିପାରିବା, ୱାର୍ଡ଼ ବୁକ୍ ତ ଆମେ ଦେଖିବା, ଟେକ୍ସଟ ବୁକ୍ ଦେଖିବା, କିନ୍ତୁ ସେ କହିଛି ଲିସନିଂ ସ୍କିଲ୍ଟା, ଆମର ଶୁଣିବା ସ୍କିଲ୍ଟାକୁ ଆମେ ଡେଭଲପ୍ କରିବା, ତ ଆମେ କ'ଣ କରିବା? ଟେପ୍ ରେକର୍ଡ଼ର ଶୁଣିବାକୁ ପଡ଼ିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଟେପ୍ ରେକର୍ଡ଼ର ଆମର ଟିଚିଂ ଏଡ୍ ୟୁଜ୍ କରିବାକୁ ପଡ଼ିବ। ଅପସନ୍ ନମ୍ବର ସି ହେଉଛି correct answer, tape recorder. Next question ରହିଛି, which one of the following is not a sub skill of reading? ସେ କହୁଛି ୟା ଭିତରୁ କେଉଁଟା ରିଡ଼ିଂର ସବ୍ ସ୍କିଲ୍ ନୁହେଁ ବୋଲି ସେ ପଚାରିଛି। ରିଡ଼ିଂର ସବ୍ ସ୍କିଲ୍ କେଉଁଟା ନୁହେଁ? କନେକ୍ଟିଂ, ପ୍ରେଡିକ୍ଟିଂ, ସିନ୍ଥେସିଂ ଅର୍ ଦେଇଛି ଟ୍ରାନ୍ସକ୍ରିପ୍ଟିଂ। ତ କେଉଁଟା ନୁହେଁ? ଆମର ଟ୍ରାନ୍ସକ୍ରିପ୍ଟିଂଟା ଆପଣମାନଙ୍କର ସବ୍ ସ୍କିଲ୍ ନୁହେଁ। କାହାର ନା ରିଡ଼ିଂର। ରିଡ଼ିଂର ସବ୍ ସ୍କିଲ୍ କେଉଁଟା ନୁହେଁ? ଟ୍ରାନ୍ସକ୍ରିପ୍ଟିଂ। ବାକି ସିନ୍ଥେସାଇଜିଂ, ପ୍ରେଡିକ୍ଟିଂ ଆଉ କନେକ୍ଟିଂ, ଏ ତିନିଟା ହେଉଛି ଆମର ସବ୍ ସ୍କିଲ୍ ହେଉଛି ରିଡ଼ିଂର। ଟ୍ରାନ୍ସକ୍ରିପ୍ଟିଂ ହେଉଛି ରିଡ଼ିଂର ସବ୍ ସ୍କିଲ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer, ଟ୍ରାନ୍ସକ୍ରିପ୍ଟିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading aloud to students helps in dash. ସେ କହୁଛି ଆମେ ଉଚ୍ଚ ପଠନ କରିବା ଦ୍ୱାରା ପିଲାମାନଙ୍କର କ'ଣ ହେଲ୍ପ ହେଉଛି, କ'ଣ ସାହାଯ୍ୟ ହେଉଛି? Building the learners' vocabulary and enhancing pronunciation, help the teacher to demonstrate her authority in class, comprehend the detail of the text, helps the teacher to maintain silence in the class. କ'ଣ ହେବ? ରିଡ଼ିଂ ଆଲାଉଡ଼, ଉଚ୍ଚ ପଠନ କରିବା ଦ୍ୱାରା ପିଲାମାନଙ୍କର କ'ଣ ଡେଭଲପ୍ ହେଉଛି, କ'ଣ ସାହାଯ୍ୟ ହେଉଛି ନା ପିଲାମାନଙ୍କର କ'ଣ ହେଉଛି ନା ଭୋକାବୁଲାରୀ ଲର୍ଣ୍ଣିଂଟା, ପିଲାମାନଙ୍କର ଭୋକାବୁଲାରୀଟା ଆମର ଡେଭଲପ୍ ହେଉଛି, ତା ସହିତ ପ୍ରୋନାଉନ୍ସିଏସନ୍, ଆମର ଯେଉଁ ଉଚ୍ଚାରଣଟା ଆମର ଏନହାନ୍ସ ହେଉଛି, ବୃଦ୍ଧି ପାଉଛି। ତ ଅପସନ୍ ନମ୍ବର ଏ ହେଉଛି correct answer, building the learners' vocabulary and enhancing pronunciation. Option number A ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following should a teacher not used while initiating the process of writing approach? ତ ଏଇ କ୍ୱେଶ୍ଚିନ୍ ଆମର ଚାରିଟା ଅପସନ୍ ଦେଇଛି: drafting, revising, proof reading before final draft, brainstorming, detecting notes. କ'ଣ ହେବ ତ ଆମର ଡ୍ରାଫ୍ଟିଂ, ରିଭାଇଜ୍ କେଉଁଟା ନୁହେଁ ବୋଲି ସେ ପଚାରିଛି। ତ proof reading before final draft, option B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a good paragraph writing in English involves କ'ଣ ହେବ? ଆମର good paragraph writing in English involves କ'ଣ ହେବ? Legible idea, idea and coherence ନା ଫ୍ଲୋରାଲ୍ ଲାଙ୍ଗୁଏଜ୍? କ'ଣ ହେବ? ଆମର କରେକ୍ଟ ଆନ୍ସର୍ ହେଉଛି ideas and coherence. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the assessment of students writing should most importantly focus on. ସେ କହୁଛି ଯେ ଆମେ ରାଇଟିଂ, ଗୋଟେ ଷ୍ଟୁଡେଣ୍ଟ ରାଇଟିଂ କରିବ, ରାଇଟିଂ ଆସେସମେଣ୍ଟ କରିବା, ତ ସେ କାହା ଉପରେ ଅଧିକ ଫୋକସ୍ କରିବ? ରାଇଟିଂ ପାଇଁ କହିଛି, ତ କାହା ଉପରେ ଅଧିକ ଫୋକସ୍ କରିବ? Keeping to the word limit, using idiom and metaphors, correct spelling and grammar, expressions and ideas. ସେ କାହା ଉପରେ ଫୋକସ୍ କରିବ ନା ଏକ୍ସପ୍ରେସନ୍ସ ଆଣ୍ଡ ଆଇଡ଼ିଆ ଉପରେ ଫୋକସ୍ କରିବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, verbal test can assess the ability of listening, speaking, reading, writing ନା ବୋଥ୍ ଏ ଆଣ୍ଡ ବି? କ'ଣ ହେବ? ଭର୍ବାଲ୍ ଟେଷ୍ଟଟା ଆମର ଆକ୍ସେସ୍ କରିପାରିବା କ'ଣ କ'ଣ ଏବିଲିଟି? ଭର୍ବାଲ୍ ଟେଷ୍ଟରେ କ'ଣ କ'ଣ ଏବିଲିଟି ଆମର ଆସେସ୍ ହେଇପାରିବ ଆମର ନା ଲିସନିଂ ହେଇପାରିବ ଆଣ୍ଡ ସ୍ପିକିଂ ହେଇପାରିବ। ତ ଅପସନ୍ ନମ୍ବର ଡି ହେଇଯିବ, both A and B. Option number D ହେଉଛି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ ଆପଣମାନଙ୍କର ଦୁଇଥର ରିପିଟ୍ ହେଇଛି। ତ ଆମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ରିପିଟ୍ ହେଉଛି, କାହିଁକିନା ଆମର ଓଟିଇଟିରେ ତ କୌଣସି ନେଗେଟିଭ୍ ନାହିଁ। ଆପଣମାନେ ଆସୁ କିମ୍ବା ନ ଆସୁ, 150 କ୍ୱେଶ୍ଚିନ୍ ଆପଣ ଫୁଲ୍ ଆଟେଣ୍ଡ କରିବେ, ଯାହାଦ୍ୱାରା କିଛି କିଛି ଆପଣମାନଙ୍କର କ'ଣ ନା ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ତୁକା ମାରିକି ମଧ୍ୟ ଆପଣଙ୍କର ଆସିପାରିବ। ତ ଆପଣମାନେ 150 କ୍ୱେଶ୍ଚିନ୍ ନିହାତି ଆପଣମାନେ ଆଟେଣ୍ଡ କରିବେ। ତ ବୋଥ୍ ଏ ଆଣ୍ଡ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the objective of teaching English at elementary level are to enable the students. ସେ କହୁଛି ଏଲିମେଣ୍ଟାରୀ ଲେଭେଲରେ, ପ୍ରାଥମିକ ଷ୍ଟେଜ୍ରେ ଇଂଲିଶ ଟିଚିଂର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। To listen to English, to speak English correctly, to read with easy, to learn complex sentences. ତ ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲ୍ କହିଛି, ସେକେଣ୍ଡାରୀ କହିଲେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଥାନ୍ତା। ତ ଦେଖନ୍ତୁ, ଏଲିମେଣ୍ଟାରୀ ଲେଭେଲରେ ଇଂଲିଶ ଆମେ ଶୁଣିବାକୁ ଫ୍ୟାସିଲିଟି ଦେବାକୁ ପଡ଼ିବ। ତାପରେ ଆମର ଇଂଲିଶ କରେକ୍ଟଲି କେମିତି କହିବ ସେଇଟାକୁ ଫୋକସ୍ କରିହେବ, ଆଉ read to with easy, easily କେମିତି ପଢ଼ିବ। ଏ ତିନିଟା ଆମର ଏଲିମେଣ୍ଟାରୀ ଲେଭେଲରେ ହେଇପାରିବ। କିନ୍ତୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଜଟିଳ ବାକ୍ୟ ଆମେ ଦେବା ପ୍ରାଇମେରୀ ଲେଭେଲରେ, ତ ଏଇଟା କେବେ ବି ତା'ର ଅବଜେକ୍ଟିଭ୍ ନୁହେଁ। ଏଇଟା ହେଉଛି ସେକେଣ୍ଡାରୀ ଲେଭେଲରେ ଅଟେ। ତ ଆମର କ'ଣ ହେବ? 1, 2, 3 is correct. କ'ଣ ହେବ ଆମର? 1, 2 and 3 is correct. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, it is preferable to begin reading only after developing dash. ସେ କହୁଛି କେଉଁଟା ଡେଭଲପ୍, ୟା ଭିତରୁ କେଉଁଟା ଡେଭଲପ୍ କରିଲା ପରେ ଆମେ ରିଡ଼ିଂଟା ଆରମ୍ଭ କରିବା ତାହେଲେ ଭଲ, ମାନେ ପ୍ରିଫରେବଲ୍ ଅଟେ କେଉଁଟା? ତ ଆମର LSRW ପକାଇଦେବ, କ'ଣ ଆସୁଛି? Listening, speaking, then reading, then writing. ତ କ'ଣ ହେଉଛି ଆମର ସ୍ପିକିଂ? ସ୍ପିକିଂ ଆମର ରହିଛି ଯେଉଁ ବେସିକ୍ ନଲେଜ୍ ଇନ୍ ସ୍ପିକିଂ, ଆମର ସ୍ପିକିଂର ବେସିକ୍ ନଲେଜ୍ ଆପଣ ଯଦି ଡେଭଲପ୍ କରିପାରିଛ, ତାପରେ ଆପଣମାନେ ଯଦି ରିଡ଼ିଂ ଆରମ୍ଭ କରିବ ତାହେଲେ ବେଟର୍ ହେଇପାରିବ। ତ ଆମର ସ୍ପିକିଂ ଉପରେ ରିଡ଼ିଂଟା ଆମର ଆସୋସିଏଟେଡ଼ ଅଟେ ବା ଡିପେଣ୍ଡେବଲ୍ ଅଟେ। ତ ଆମର ବେସିକ୍ ସ୍ପିକିଂର ବେସିକ୍ ନଲେଜ୍ ଆମେ ଜାଣିଥିବା ଦରକାର ବା ଡେଭଲପ୍ ହେଇଥିବ, ତାହେଲେ ଆମେ ରିଡ଼ିଂଟା ବିଗିନ୍ କଲେ ବେଟର୍ ହେବ। ତ ଅପସନ୍ ନମ୍ବର ଏ ହେଉଛି correct answer, basic knowledge in speaking. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the teaching of grammar should aim at focusing on. ସେ କହୁଛି ଯେ ଆମର କ'ଣ କହିଛି ନା ଆମର ଇଂଲିଶ, ଏଇଟା ଆମର ରିପିଟ୍ ହେଇଯାଇଛି, ଆମର ଲାଙ୍ଗୁଏଜ୍ ସ୍କିଲ୍ସ ଆଣ୍ଡ ଫଙ୍କସନ୍ସ ହେବ ଏ କ୍ୱେଶ୍ଚିନ୍ଟା, କାହିଁକିନା ଦୁଇଥର ଆମର ଦୁଇଟା ଏକ୍ଜାମ୍ରେ ଆସିଥିଲା। ତ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି ଆପଣଙ୍କ କ୍ୱେଶ୍ଚିନ୍ କେମିତି ରିପିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, crossword puzzle is used during the dash stage of lesson. ସେ କହୁଛି ଲେସନ୍ର କେଉଁ ଷ୍ଟେଜ୍ରେ ଆମର କ୍ରସ୍ ୱାର୍ଡ଼ ପଜଲ୍ ଗୁଡ଼ାକ ୟୁଜ୍ କରାଯାଉଛି? କେଉଁ ଷ୍ଟେଜ୍ରେ ଲେସନ୍ ଆମର ପ୍ରି ରିଡ଼ିଂ ନା ପୋଷ୍ଟ ରିଡ଼ିଂ ନା ପ୍ରି ପ୍ରିପାରେସନ୍ ନା ହ୍ୱାଇଲ୍ ରିଡ଼ିଂ? ଆମର ପୋଷ୍ଟ ରିଡ଼ିଂ। ଆମ ରିଡ଼ିଂ ସରିଲା ପରେ ଆମର କ୍ରସ୍ ୱାର୍ଡ଼ ପଜଲ୍ ଗୁଡ଼ାକ ପଚରା ଯାଇଥାଏ। ଅପସନ୍ ନମ୍ବର ବି ହେଉଛି correct answer, post reading. Next question ରହିଛି, detail prose lesson develops. Detail prose lesson କ'ଣ ଡେଭଲପ୍ କରୁଛି? ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍, ରାପିଡ଼ ନା ଅଲ୍ ଅଫ୍ these?
ତ ଦେଖନ୍ତୁ, ଡିଟେଲ୍ସ ପ୍ରୋଜ୍ଟା ଆମର କ'ଣ ହେଉଛି? ଡିଟେଲ୍ ଆମେ ପଢ଼ୁଛନ୍ତି, ଟେକ୍ନିକ୍ ପଢ଼ୁଛନ୍ତି, ଆମେ ଡିପ୍ଲି ପଢ଼ୁଛନ୍ତି, ସେଇଟା ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂକୁ ଡେଭଲପ୍ କରୁଛି। ଇଣ୍ଟେନ୍ସିଭ୍ ରିଡ଼ିଂ ବା ତାତ୍ତ୍ୱିକ ପଠନ ବା ଗଭୀର ପଠନ ମଧ୍ୟ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, non detail prose develops. Non detail prose, ଆମେ ଖାଲି ଓଭରାଲ୍ ଦେଖୁଛନ୍ତି, ଡିଟେଲ୍ସ ପଢ଼ୁନାହାନ୍ତି, ସେଇଟା କ'ଣ ଡେଭଲପ୍ କରୁଛି? ସେଇଟା ଡେଭଲପ୍ କରୁଛି ଆପଣମାନଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ। ଓଡ଼ିଆରେ କୁହାଯାଏ କ'ଣ? ବ୍ୟାପକ ପଠନକୁ ଆପଣମାନଙ୍କର କ'ଣ କରୁଛି ନା ଫ୍ୟାସିଲିଟେଟ୍ କରୁଛି। ଅପସନ୍ ବି ହେଉଛି correct answer, extensive reading. Next question ରହିଛି, the aim of teaching English language is to acquire dash. ସେ କହୁଛି ଯେ ଆମର ଇଂଲିଶ ଲାଙ୍ଗୁଏଜ୍ ଟିଚିଂ କରିବାର ଏଇମ୍ କ'ଣ? ଅର୍ଜନ କରିବା knowledge of grammar, grammar knowledge ଅର୍ଜନ କରିବା ପାଇଁ, ନା ଭୋକାବୁଲାରୀ, ଶବ୍ଦ ଭଣ୍ଡାର, ନା ନଲେଜ୍ ଅଫ୍ ସେଣ୍ଟେନ୍ସ, ନା ବାକ୍ୟ ଗଠନର ନଲେଜ୍, ନା ଲାଙ୍ଗୁଏଜ୍ ସ୍କିଲ୍? ତ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ୍ ଟିଚିଂର ଏଇମ୍ ହେଉଛି ଲାଙ୍ଗୁଏଜ୍ ସ୍କିଲ୍କୁ କେମିତି ସେ ଆକ୍ୱାୟାର କରିବ ବା ଅର୍ଜନ କରିବ। ଅପସନ୍ ନମ୍ବର ଡି ହେଉଛି correct answer, language skills. Next question ରହିଛି, deficiency in a learner can be taken care through of dash. ସେ କହୁଛି ଡେଫିସିଏନ୍ସି ଆମର ଯଦି ଅଛି କିଛି ପିଲାର, ତାକୁ ଆମେ କେମିତି ରିକଭର କରିପାରିବା? ରେଗୁଲାର ଟିଚିଂ ଦେଇକି, ନା ସେଲ୍ଫ ଷ୍ଟଡ଼ି ଦ୍ୱାରା, ନା ପ୍ରପର୍ ଏକ୍ସପ୍ଲେନେସନ୍ କରିକି, ନା ରେମିଡ଼ିଆଲ୍ ଟିଚିଂ ଦେଇକି? ଦେଖନ୍ତୁ, କିଛି ପିଲାର କିଛି ଡିଫିକଲ୍ଟି ରହୁଛି, କିଛି ବୁଝିବାର ଅସୁବିଧା ହେଉଛି, କେଉଁଠି ସେ ବୁଝିପାରୁନି, ତାର ଡେଫିସିଏନ୍ସି ଅଛି, ସେଟାକୁ ଆମେ ଦୂର କରିବା ପାଇଁ କ'ଣ କରିବା ନା ତାକୁ ରେମେଡ଼ିଆଲ୍ ଟିଚିଂ ଦେବା, ପ୍ରତିକାରାତ୍ମକ ଶିକ୍ଷାଦାନ ଦେଲେ ସେଇଟା ତାର ଗ୍ୟାପ୍ ଯେଉଁ ରହୁଛି, ସେ ଗ୍ୟାପ୍ଟା ଆମର ଫିଲ୍ଅପ୍ ହେଇପାରିବ। ତ ଅପସନ୍ ନମ୍ବର ଡି ହେଉଛି correct answer, remedial teaching. Next question ରହିଛି, studying English as a second language will help us dash. ଏ କ୍ୱେଶ୍ଚିନ୍ଟା 2017 ମସିହାରେ ଆସିଥିଲା। ସେ କହୁଛି ଆମର ଇଂଲିଶ ଷ୍ଟଡ଼ି କରୁଛନ୍ତି ଆମେ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ, ସେଇଟା ଆମର କ'ଣ ହେଲ୍ପ କରୁଛି ବୋଲି ସେ ପଚାରିଛି। କାହାକୁ ହେଲ୍ପ କରୁଛି ସେ ପଚାରିଛି। ତ କ'ଣ ହେଲ୍ପ କରିବ ଆପଣମାନଙ୍କର, କ'ଣ ହେଲ୍ପ କରୁଛି ବୋଲି ସେ ପଚାରିଛି। ତ ଆମର କ'ଣ ହେବ? କ'ଣ ହେଲ୍ପ କରୁଛି ନା ଆମର ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, to speak like the English, to read Shakespeare and others poets, to go around the world as a tourist, to open the window to the knowledge of the world. ତ କ'ଣ ହେବ ଆମର କରେକ୍ଟ ଆନ୍ସର୍ ଯିବ to open the window to the knowledge of world. ଦୁନିଆର ଯେଉଁ ଜ୍ଞାନର ଦ୍ୱାରଟା ଖୋଲିଯିବ। ଅପସନ୍ ନମ୍ବର ଡି ହେଉଛି correct answer, to open the windows to the knowledge of the world. Next question ରହିଛି, decoding is essential while dash. ଡିକୋଡ଼ିଂଟା ଆମର କାହା ପାଇଁ ଏସେନ୍ସିଆଲ୍ ଅଟେ? କେଉଁ ସ୍କିଲ୍ ପାଇଁ? ଲିସନିଂ ପାଇଁ, ନା ସ୍ପିକିଂ, ନା ରିଡ଼ିଂ, ନା ରାଇଟିଂ? ଡିକୋଡ଼ିଂଟା ଆମର ଏସେନ୍ସିଆଲ୍ କେଉଁ ପାଇଁ? ଆମର ରିଡ଼ିଂ ସ୍କିଲ୍ ପାଇଁ ଏସେନ୍ସିଆଲ୍ ଅଟେ। ଅପସନ୍ ନମ୍ବର ସି ହେଉଛି correct answer, reading. Encoding is related to dash. ଏନକୋଡ଼ିଂଟା କାହା ସହିତ ରିଲେଟେଡ୍? ରିଡ଼ିଂ, ରାଇଟିଂ, ସ୍ପିକିଂ ନା ଲିସନିଂ? ଡିକୋଡ଼ିଂରେ ଆପଣ ଦେଖିଲେ କ'ଣ ନା ଡିକୋଡ଼ିଂ ଆପଣମାନଙ୍କର ରିଡ଼ିଂ ସହିତ ରିଲେଟେଡ୍ ଅଟେ। ତ ଏନକୋଡ଼ିଂଟା କାହା ସହିତ ରିଲେଟେଡ୍? ଏନକୋଡ଼ିଂ ହେଉଛି ରାଇଟିଂ ସହିତ ରିଲେଟେଡ୍। ଅପସନ୍ ବି ହେଉଛି correct answer, writing. Next question ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଇଏ ହେଉଛି 40 ନମ୍ବର କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which of the following is not a purpose of creative writing? ସେ କହୁଛି କ୍ରିଏଟିଭ୍ ରାଇଟିଂର କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ? Self expression, redressal of mental fatigue, command of language, repetition. ତ ଦେଖନ୍ତୁ, ଆମର କ୍ରିଏଟିଭ୍ ରାଇଟିଂର ସେଲ୍ଫ ଏକ୍ସପ୍ରେସନ୍ ଆସିବ, ତା'ର ଉଦ୍ଦେଶ୍ୟ ଅଟେ। ରିଡ୍ରେସଲ୍ ଅଫ୍ ମେଣ୍ଟାଲ୍ ଫେଟିଗ୍, ଏଇଟା ବି ତା'ର ଉଦ୍ଦେଶ୍ୟ ଅଟେ। କମାଣ୍ଡ ଲାଙ୍ଗୁଏଜ୍, ଏଇଟା ବି ତା'ର ଉଦ୍ଦେଶ୍ୟ ଅଟେ। କିନ୍ତୁ ରିପିଟେସନ୍ କରିବ, ରିପିଟ୍, ଏଇଟା ଗୋଟେ ନେଗେଟିଭ୍ ଅପସନ୍ ରହିଛି। ରିପିଟ୍ କରିବା ଦ୍ୱାରା କ୍ରିଏଟିଭ୍ ରାଇଟିଂ କେମିତି ହେବ? କ୍ରିଏଟିଭ୍ ମାନେ କିଛି କ୍ରିଏଟ୍ କରିବ, କିଛି ନିଜ ମନରୁ କିଛି ସୃଷ୍ଟି କରିବ। ତ ରିପିଟ୍ କରିବ କାରଣ ଜଣେ କିଛି ଦେଇଦିଅ, ସେଇଟାକୁ ଆମେ ବାରମ୍ବାର ରିପିଟ୍ କରିବା। ତ ଏଇଟାରେ କ୍ରିଏଟିଭ୍ କାହା ଆସୁଛି, କେଉଁଠି ଆସୁଛି? ତ ଆମର ଅପସନ୍ ନମ୍ବର ଡି ହେବ correct answer, repetition is not a purpose of creative writing. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 40 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 40 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ମୁଁ ନେଇକି ଆସିବି। ଆସନ୍ତାକାଲି ଓଡ଼ିଆ ଗ୍ରାମାର କ୍ଲାସ୍ ରହିବ ଆଉ ଆପଣମାନଙ୍କ ପାଇଁ ରହିବ ସୋସିଆଲ ଷ୍ଟଡ଼ିଜ୍ର କ୍ଲାସ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଛି ଇମ୍ପୋର୍ଟାଣ୍ଟ PDF ଚାହୁଁଛନ୍ତି, ତାହେଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।